ବିଦ୍ୟୁତ ସେବା ଉପରେ ଏଣିକି ମୋ ସରକାରର ଆଖି। ଆପଣଙ୍କ ଅସୁବିଧା କ'ଣ, ବିଦ୍ୟୁତ ସେବା କିଭଳି ମିଳୁଛି, ଏସବୁର ସିଧା ଫିଡବ୍ୟାକ୍ ନେବେ ମନ୍ତ୍ରୀ ଓ ଅଧିକାରୀ। ବିଦ୍ୟୁତ ସେବା ମୋ ସରକାର ଅଧୀନରେ ଆସିବା ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5T ଅଭିଯାନରେ ଉପଭୋକ୍ତାଙ୍କ ସେବା ପାଇଁ ମୋ ବିଦ୍ୟୁତ ପୋର୍ଟାଲ ଓ ମୋବାଇଲ ଆପ୍ର ଉନ୍ମୋଚନ କରିଛନ୍ତି। ଏହାଦ୍ୱାରା 89 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ନୂଆ କନେକ୍ସନ, ବିଲ୍ ପେମେଣ୍ଟ ଓ ଅଭିଯୋଗ କରିବାକୁ ବର୍ତ୍ତମାନ ଉପଭୋକ୍ତାଙ୍କୁ ବିଦ୍ୟୁତ କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ିବ ନାହିଁ। ନୂଆ ବ୍ୟବସ୍ଥାର ଫାଇଦା ନେଇ ସମସ୍ୟାର ସମାଧାନ କରିବାକୁ ଉପଭୋକ୍ତାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ମୋ ସରକାରରେ ବିଦ୍ୟୁତ ସେବା, ୟାଦ୍ୱାରା ବିଶେଷ କରି କିଭଳି ଲାଭାନ୍ୱିତ ହେବ ଉପଭୋକ୍ତା?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ଆଜି କିନ୍ତୁ ଓଡ଼ିଶାବାସୀଙ୍କୁ ମୋ ବିଦ୍ୟୁତ ଯୋଜନା, ଯୋଉ ଯୋଜନା ମାଧ୍ୟମରେ ଆମର ଉପଭୋକ୍ତା ସମସ୍ତେ ତାଙ୍କର ବିଲ୍ ପଇଠ, ତାଙ୍କ କମ୍ପ୍ଲେନ ଏବଂ ନୂତନ କନେକ୍ସନ ଯିଏ ନେବାକୁ ଚାହୁଁଛନ୍ତି, ସମସ୍ତେ କମ୍ପ୍ୟୁଟର ଦ୍ୱାରା, ମୋବାଇଲ ଆପ୍ ଦ୍ୱାରା ଏଇ ସୁବିଧା ସବୁ ଘରୁ ବସିକି କରିପାରିବେ। ଅଫିସକୁ, କାର୍ଯ୍ୟାଳୟକୁ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ।
ତ ଏଥିରେ କ୍ୟାପ୍ଟେନ୍ ମିଶ୍ର, ମାନେ ପୂର୍ବ ଦିନମାନଙ୍କରେ ଏବଂ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଥିଲା ଏବଂ ମୋ ସରକାର ଅନ୍ତର୍ଭୁକ୍ତ ବିଦ୍ୟୁତ ସେବା ପରେ ତା ଭିତରେ କ'ଣ ତାରତମ୍ୟ, କ'ଣ ଫରକ ଦେଖିବାକୁ ମିଳିବ?
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଇଟା ଟ୍ରାନ୍ସପାରେଣ୍ଟ ସିଷ୍ଟମ, ଜିରୋ କରପସନ, ସବୁକିଛି କମ୍ପ୍ୟୁଟର ମାଧ୍ୟମରେ ହେବ। ତ ସମସ୍ତ ଆକ୍ଟିଭିଟିଜ ସବୁ ଡାଟା ଷ୍ଟୋର ହେଇକି ରହିବ। ଯିଏ ଯେତେବେଳେ ବି ଯାହା ବି ଡାଟା କାଢିକି ସତ୍ୟାସତ୍ୟ ଜାଣିପାରିବେ। ସେଇଟା ପ୍ରଥମ। ଦ୍ୱିତୀୟତଃ, 5ଟି ମୋ ସରକାର ମାଧ୍ୟମରେ ଯୋଉ ରିଏଲ ଟ୍ରାନ୍ସଫର୍ମେସନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ, ସେଟା ଆଜି ବିଦ୍ୟୁତ ବିଭାଗରେ କିଛି କାଂଶରେ ସଫଳ ହେଇଛି। ଆଉ ଏଇଟା ସମ୍ପୂର୍ଣ୍ଣ ସଫଳ ହେବ ଯେତେବେଳେ ସମସ୍ତ ଉପଭୋକ୍ତା ଏଇ ଆପ୍କୁ ବ୍ୟବହାର କରିବେ, କମ୍ପ୍ୟୁଟର ମାଧ୍ୟମରେ ତାଙ୍କର ସବୁ ବିଦ୍ୟୁତ ବିଭାଗ ସହିତ ସମସ୍ତ ଯୋଗାଯୋଗ କମ୍ପ୍ୟୁଟର ମାଧ୍ୟମରେ କରିବେ, ଯାହାଦ୍ୱାରା ତୁରନ୍ତ କାମ ହେଇପାରିବ, ଟ୍ରାନ୍ସପରେନ୍ସି ରହିବ ଏବଂ ତା ସହିତ ଉପଭୋକ୍ତାଙ୍କର ବହୁତ ଫିଜିକାଲ ଆକ୍ଟିଭିଟି, ଦୌଡ଼ିବା, ଏ ଅଫିସରୁ ସେ ଅଫିସକୁ ଯିବା ଗୋଟେ କାଗଜ ପଛରେ।
କ୍ୟାପ୍ଟେନ୍ ମିଶ୍ର, ଆଉ ଗୋଟେ ବଡ଼ କଥା ହେଉଛି ଯେ ଗୁରୁଦାୟିତ୍ୱ ଶକ୍ତିମନ୍ତ୍ରୀ ହିସାବରେ ଆପଣଙ୍କର ମଧ୍ୟ ରହିବ। ଯଦି କୌଣସି ପ୍ରକାର ଫିଡବ୍ୟାକ୍ ଆପଣଙ୍କ ନିକଟରେ ପହଞ୍ଚିଛି, ତାକୁ ଆପଣ ତର୍ଜମା ବି କରିବେ, ଅଧିକାରୀ ବି ତର୍ଜମା କରିବେ। ୟା ଦ୍ୱାରା ବିଶେଷ ଲାଭାନ୍ୱିତ କେମିତି ହେବେ ଉପଭୋକ୍ତା?
ଦେଖନ୍ତୁ, ଆମେ ଯେତେବେଳେ ବି କିଏ କମ୍ପ୍ଲେନ ପୋଷ୍ଟ କରିବ, ତାକୁ ମୁଁ ମନ୍ତ୍ରୀ ଅଫିସରୁ ବି ତାଙ୍କୁ ମନିଟର କରିବି। ମୁଁ ଡାଇରେକ୍ଟ ଉପଭୋକ୍ତାଙ୍କ ସହିତ ମୁଁ ଟେଲିଫୋନ ଯୋଗେ ଯୋଗାଯୋଗ କରିକି ତାଙ୍କ ସମସ୍ୟା କଣ ଅଛି ସେ ବିଷୟରେ ମୁଁ ରାଣ୍ଡମ ଚେକ୍ କରିପାରିବି। ପ୍ରତ୍ୟେକ ଲେଭେଲରେ ସେକ୍ରେଟାରୀ, ସିଏମଡି ସମସ୍ତେ ଲୋକଙ୍କ ସହିତ ଯୋଗାଯୋଗ କରିବେ। ଏଇଟା ମୂଳଭୂତ ଉଦ୍ଦେଶ୍ୟ ହେଲା ସରକାର ଦ୍ୱାର ଦେଶରେ ସରକାର ପହଞ୍ଚିବ ଜନସାଧାରଣଙ୍କର। ଏଇ ଯୋଉ ଉଚ୍ଚ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇ ମୋ ବିଦ୍ୟୁତ ଯୋଜନା ମାଧ୍ୟମରେ ବିଦ୍ୟୁତ ବିଭାଗ ଏଟାକୁ ସଫଳ ରୂପାୟନ କରିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ବିଦ୍ୟୁତ ସେବା ଉପରେ ଯେଉଁ ମୋ ସରକାରର ପ୍ରଭାବ ରହିବ ଏବଂ କିଭଳି ଭାବରେ ଲୋକାଭିମୁଖୀ ବିଦ୍ୟୁତ ସେବା ହୋଇପାରିବ, ସେ ଗୋଟେ ପ୍ରୟାସ ରହିଛି। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ତାକୁ କିଭଳି ଲାଗୁ କରାଯାଉଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ଏଥିରେ ମନ୍ତ୍ରୀ ଏବଂ ଅଧିକାରୀ ଯାହା ଫିଡବ୍ୟାକ୍ ରହିଛି ତାକୁ ତର୍ଜମା କରିପାରିବେ ଏବଂ ତଦନୁଯାୟୀ ପଦକ୍ଷେପ ନେଇପାରିବେ। ତେଣୁ ଏହାକୁ ଲାଗୁ କରାଗଲେ ନିଶ୍ଚୟ ସମସ୍ତେ ଯେଉଁ ଉପଭୋକ୍ତା ରହିଛନ୍ତି, ଯେମିତି 89 ଲକ୍ଷ ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଇଛି, ସେମାନେ ଠିକ୍ ଭାବରେ ଉପକୃତ ହୋଇପାରିବେ।